ଜୟପୁର ଭିଡି କଲେଜରେ ଭୁଲ ପ୍ରତିମୂର୍ତ୍ତି ସ୍ଥାପନ ପ୍ରସଙ୍ଗରେ ଦୁଃଖ ପ୍ରକାଶ କଲେ ଜୟପୁର ବିଧାୟକ। ମୂର୍ତ୍ତିକୁ ଘୋଡ଼େଇ ଦେବାକୁ ପ୍ରିନ୍ସିପାଲଙ୍କୁ କହିଛନ୍ତି। କିଛି ତ ହେଉନଥିଲା, ଯଦି କିଛି ଗୋଟେ ହେଉଛି ତାହା ବି ଭୁଲ ହେଉଛି। ଯେହେତୁ ରାଜର୍ଷି ବିକ୍ରମ ଦେବଙ୍କ ଜେଜେବାପାଙ୍କ ମୂର୍ତ୍ତି ଲାଗିଛି, ତାଙ୍କୁ ଅନ୍ୟତ୍ର ସ୍ଥାପନ କରିପାରିବା।
ପ୍ରିୟ ଜୟପୁରବାସୀ ଏବଂ ସିନିୟର ସିଟିଜେନ୍, ଜୟପୁରର ମାନ୍ୟଗଣ୍ୟ ବ୍ୟକ୍ତି, କିଛି ପତ୍ର ପତ୍ରିକାରେ ଆପଣମାନଙ୍କର ଖବର ପାଇଲି ଯେ ବିକ୍ରମ ଦେବ କଲେଜରେ ଯେଉଁ ମୂର୍ତ୍ତିଟି ଲାଗିଛି, ବାସ୍ତବ କ୍ଷେତ୍ରରେ ମୁଁ ଦେଖିଲି, କିନ୍ତୁ ମୁଁ ବିଚଳିତ ହେଲି ଯେ ମୂର୍ତ୍ତିଟି ପ୍ରକୃତ ବିକ୍ରମ ଦେବଙ୍କ ରଜାଙ୍କର କି ନୁହଁ। ଯେତେବେଳେ ମୁଁ ପଚାରିଲି ଯେ ଏଇଟା ତ ବିକ୍ରମ ଦେବ ରଜାଙ୍କର ହେଲା ଭଳି ଦିଶୁନି, ମୋତେ ଉତ୍ତର ରଖିଲେ, ଆମେ ନେଟ୍ରୁ ବାହାର କରିଛୁ। ତାପରେ ମୁଁ ଆସିଗଲି ଭୁବନେଶ୍ୱର, ମୋ ଦେହ ଅସୁସ୍ଥ ହେଲା। ମୁଁ ପୋଷ୍ଟ କୋଭିଡ଼ରେ।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।